ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 7ଟାରେ। ତ ଆଜି ତୁମକୁ ମୁଁ ଦେଖେଇବି ଯେଟାକି ଆମର ଗୟା ବଜାରର ତାର ଦୋକାନ ଗୁଡ଼ା, କେତେ ସାରା ଦୋକାନ ଆସିଛି। ତ ଆଜି ବି ମେଳା ଅଛି, ଗୟାରେ ମେଳା ଅଛି। ତ ମୁଁ ତୁମମାନଙ୍କୁ ଦେଖେଇବି, ପୁରା ଫୁଲ୍ ମଜା ନେବେ। ତ କେମିତି କ'ଣ ଦୋକାନ ଆସିଛି, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ ରହିବେ ଆଉ କଣ୍ଟିନ୍ୟୁ ଦେଖିବେ କେମିତି କ'ଣ। ଚାଲନ୍ତୁ ଗାଇସ୍। ତ ଦେଖିପାରୁଥିବେ ଆପଣମାନେ, ତ କେମିତି ପୁରା ଛାତ ଉପର ଭିଉଟା ପୁରା ମସ୍ତ ଭିଉ ଟିକେ। ତ ଏବେ ଆମେ ସେଇ ତଳକୁ ଯିବା, ତ ଦେଖେଇବି ଆପଣଙ୍କୁ ସବୁ ଦୋକାନ ଫୋକାନ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ତ ବର୍ତ୍ତମାନ ତ ଦେଖିପାରୁଥିବେ ଆପଣମାନେ କି ମୁଁ ଆସିକି ବଜାର ଉପରେ ପହଞ୍ଚିଯାଇଛି। ତ ବଜାର ମୁଁ କିଛି ତୁମକୁ ଭିଉ ଦେଖେଇବି। ତ ଯାଉଛି ଗୋଟେ ଭଲ ଦୋକାନକୁ କିମ୍ବା ଭଲ ଗୋଟେ ଜିନିଷ କିଣିବା ପାଇଁ। ତ ଭଲ ଯଦି ବ୍ରେସଲେଟ୍ କିମ୍ବା ଯେକୌଣସି ଜିନିଷ ବି, ଗୋଟେ ଭଲ ଜିନିଷ ଯଦି ପାଇଲି ତ ମୁଁ କିଣିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ତ ଦେଖିପାରୁଥିବେ ଆପଣମାନେ, ତ ଯିବା ସିଧା ବଜାର ଉପରକୁ। ଚାଲ। ତ ଏ ବାଟ କହିବାକୁ ଗଲେ ମେନ୍ ମାର୍କେଟରେ ବହୁତ ସାରା ଭିଡ଼ ହେଇଛି। ତ ମାର୍କେଟରେ ବହୁତ ସାରା ଭିଡ଼, ତ ଆପଣ ଦେଖିପାରୁଥିବେ ଟାଇମ୍ ହେବ 7ଟା, କିନ୍ତୁ ଭିଡ଼ ପ୍ରବଳ ମାତ୍ରାରେ, ପୁରା ଭିଡ଼ ପୁରା ପ୍ରବଳ ମାତ୍ରାରେ। ତ ଆଉ ସେପଟକୁ ଯିବା। ସେପଟରେ ମାନେ କ'ଣ କହିବି ନା, ସେଠି ଦୋକାନ ଗୁଡ଼ା ବା ମିନି ବଜାର ଯେମିତି କୁହାଯାଏ, ସେମିତି ମିନି ବଜାର ଗୁଡ଼ା ସେଇଠି ବସିଛି। ତ ସେଇଠି ଦେଖିବା ଜିନିଷପତ୍ର କେମିତି କ'ଣ ରେଟ୍। ତ ରେଟ୍ ଯଦି ସୁବିଧା ହେଲା ତାହେଲେ ଜିନିଷ ଆଣିବି, ତ ନହେଲେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ସାରା ଭିଡ଼ ଏଠି। ମାନେ ଏଇଟା ତ ରାତି 10ଟା କିମ୍ବା 12ଟା ବେଳେ ବି ଆସ ତ ଏମିତି ଭିଡ଼ ଥିବ, କିନ୍ତୁ ଏବେ ସଞ୍ଜ ବେଳିଆ ନା ଟିକେ ବେଶୀ ଭିଡ଼ ହୁଏ। କାରଣ ଭିଡ଼ ହେବାର କାରଣ ଏଠି ମେଳା ହେଉଛି ନା, ଛୋଟ ମେଳା। ତ ଆପଣ ଦେଖିପାରୁଥିବେ ଏଇଠି ଆମର ସୁନା ଦୋକାନ ଅଛି। ତ ସବୁ ପ୍ରକାର ଦୋକାନ ଦାନି ଦେଖିବା ପାଇଁ ସବୁ ମିଳିବ। ଦେଖିପାରୁଥିବେ ଦୋକାନ ଗୁଡ଼ାରେ କେତେ ଭିଡ଼। ଆଉ ଟେମ୍ପୁ ପାଖାପାଖି ଟେମ୍ପୁ ଯେଉଁ ଟେମ୍ପୁ ତମେ ଗଣିବା ପାଇଁ ଚାହୁଁଛ ତ ଗଣି ହିଁ ସାରିବନି, ପୁରା ଅସଂଖ୍ୟ ଟେମ୍ପୁ ପୁରା। କ'ଣ କହିବି ତୁମକୁ, ଯେବେ ମୁଁ ଫାଷ୍ଟ ଆସିଲି ଖାଲି ଟେମ୍ପୁ ବାଲା ଏତେ ଭିଡ଼ ଯେ ପୁରା ଗାଡ଼ି ସ୍ଲୋ ସ୍ଲୋ ଆସୁଛି, ପୁରା ସ୍ଲୋ, ପୁରା ସ୍ଲୋ ସ୍ଲୋ ଆସୁଛି। ତ ଯିବା ଏପଟକୁ, ଏପଟରେ ମୁଁ ତୁମକୁ କିଛି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ମେନ୍ ରୋଡ଼ଟା, ଦେଖିପାରୁଥିବ ଛୋଟ ସେ ବୁଲେଇ। ଆଉ ପୋଲିସ ବହୁତ ସାରା ଅଛନ୍ତି ଏଠି। ଦେଖିପାରୁଥିବ କେମିତି ଗାଡ଼ି ଲାଇନ୍ ଲାଇନ୍ ହେଇକି ଅଛି। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବ ଏଇ ଦୋକାନ ଗୁଡ଼ା। ତ ସେପଟକୁ ଯିବା। ଭାଇ, ଏଠି ବଜାରରେ କ'ଣ ହୁଏ ନା, ବଜାରରେ ଅପରିଷ୍କାର ଜିନିଷ, ଅପରିଷ୍କାର ବହୁତ। ତ ଦେଖିପାରୁଥିବ ସାଇଡ଼୍ ଗୁଡ଼ା ନାଳୁଆ ଅଛି, ମାନେ ଏତେ ସବୁ ମାନେ କ'ଣ କହିବି ବାସ୍ନା କହିବାକୁ ବଜାର ତୁମେ ଯାଇଥିବ ଯଦି ପୁରୀ କିମ୍ବା ଯେକୌଣସି ଏରିଆକୁ ବି ଯାଅ, କିନ୍ତୁ ଦେଖିବ ପୁରା କ'ଣ କହିବି ବାସ୍ନା ପୁରା ଅଲଗା ଲେବୁଲ୍ ବାସ୍ନା, ପୁରା ମାନେ ବାସ୍ନା ତୁମେ ରହିପାରିବନି। ଆଉ ପଲ୍ୟୁସନ୍ ପୁରା ପରିମାତ୍ରା। ତ ଦେଖିବ ଧୂଳି ପୁରା ପ୍ରବଳ ମାତ୍ରା ହେଉଛି, ସେଥିପାଇଁ ମୁଁ ମାସ୍କ ପିନ୍ଧିଛି। ତ ଦେଖାଯାଉ, ତ ଚାଲନ୍ତୁ ଯିବା। ତ ଦେଖିବା ଏମିତି ସାଇଡ଼୍ରେ ଦୋକାନ ଅଛି। ତ ତୁମେ ଏପଟେ ଯାଅ କି ଏପଟେ ଯାଅ କି ପଛପଟକୁ ଯାଅ କି ସେପଟକୁ ଯାଅ, ଚାରିପଟେ ଦୋକାନ ଦେଖିବା ପାଇଁ ମିଳିବ ଆଉ ବଡ଼ ବଡ଼ ବିଲ୍ଡିଂ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍। ତ ମୋତେ ବଜାର ବୁଲିବା ପାଇଁ ଭଲ ଲାଗୁଛି, କାରଣ ମୋ ଘର ଗାଁରେ, ବୁଝିପାରିଲ ତ, ମୋ ଘର ଗାଁରେ। ତ ମୋତେ ବଜାର ବୁଲିବା ପାଇଁ ବହୁତ ମଜା ଲାଗୁଛି ଆଣ୍ଡ ବହୁତ ଭଲ ଲାଗୁଛି। ତ କାହାକୁ କେମିତି ଲାଗୁଥିବ କହିପାରିବିନି, କିନ୍ତୁ ମୋତେ ଏଇ ଜାଗାଟି ବହୁତ ଭଲ ଲାଗୁଛି। ଦେଖିବା ଏତେ ପଲ୍ୟୁସନ୍ ବହୁତ ଜାଗା, କିନ୍ତୁ ବୁଲିବା ପାଇଁ ମଜା ଲାଗୁଛି, କାରଣ ଏତେ ସାରା ଲୋକ ଆସୁଛନ୍ତି ମାନେ ଜିନିଷ ଫିନିଷ କିଣିବା ପାଇଁ, ତ ମଜା ହିଁ ଟୋଟାଲ୍ ଲାଗିଯିବ ନା। ତ ଚାଲନ୍ତୁ ଆଉ ଗୋଟେ ଯିବା ଦେଖିବା ବଡ଼ ସପିଂ ମଲ୍କୁ। ତ ମଲ୍ ଫଲ୍ ତ ଏଠି ମୁଁ ଏତେ ଜାଗା ଏତେ ଜାଣିନି, ଏତେ ନଲେଜ୍ ନାହିଁ, ହେଲେ ମୁଁ ଟ୍ରାଏ କରୁଛି ଯଦି ମଲ୍ ଫଲ୍ ଦେଖିବା ପାଇଁ। ତ ଦେଖାଯାଉ। ତ ଚାଲନ୍ତୁ, ଆଗରେ ଗୋଟେ ବଡ଼ ବିଲ୍ଡିଂଟେ ଅଛି, ମାନେ ସେଟା କ'ଣ ତ ଆପଣ ଦେଖିପାରୁଥିବେ, ସେଠି ଲାଇଟ୍ ଜଳୁଛି ପୁରା, କ'ଣ ଫ୍ୟାନ୍ ଲାଇଟ୍। ତ ସେଇଟା ବୋଧେ ହେଇଥାଇପାରେ ଯାହା ମୁଁ ସେଇଟା ପାଖକୁ ଯିବି, ତ ଦେଖିବି। ମଲ୍କୁ ଯିବା ଟିକେ, ମଲ୍ରେ ବୁଲାବୁଲି କରିବା। ନ ପାଇଲି ତ ସେଟା ମୋତେ କିଛି ଦେଖେଇବନି। ତ ଚାଲ। ଦେଖନ୍ତୁ ଭିଡ଼ କେମିତି, ଭିଡ଼ ଦେଖନ୍ତୁ ଫାଷ୍ଟ କେମିତି ଭିଡ଼, ଅଲଗା ଲେଭେଲ୍ ଭିଡ଼। ତ ଏପଟେ ଦେଖିପାରୁଥିବେ ଗୋଟେ ମିଠା ଦୋକାନଟା ଅଛି, ଛୋଟ ମିଠା ଦୋକାନ, ବେଶୀ ବଡ଼ ନୁହେଁ, ଛୋଟ ସେ। ତ ଏପଟେ ଖାଇବା ଦୋକାନ ଦେଖିପାରୁଥିବେ, ଖାଇବା ଦୋକାନରେ କେତେ ଭିଡ଼ ଏଇଠି, ଖାଇବା ଦୋକାନ ଭିଡ଼ ଦେଖିପାରୁଥିବେ ତ। ରିକ୍ସାରେ ବି ଲୋକମାନଙ୍କୁ ବସେଇକି ଏଥିରେ ନିଆଯାଉଛି, ମାନେ ପୁରୁଣା ଜମାନା ରକମ ଲାଗୁଛି ପୁରା ଫିଲ୍ଡ, ଅଲଗା ଲେଭେଲ୍ ଭାଇ। ରୂପ ବହୁତ ଦିନ ପରେ ଟିକେ ମୁଁ ରିକ୍ସା ଦେଖୁଛି, ବହୁତ ଦିନ ପରେ ଯାଇକି। ତ ଆମ ସେପଟେ ତ ଟୋଟାଲି ରିକ୍ସା ହିଁ ନାହିଁ। ଆମ ସେପଟେ ଲୋକମାନେ ଧନୀ ହେଇଛନ୍ତି, ରିକ୍ସା ଫିକ୍ସା କେହି କାଢୁନାହାନ୍ତି, ଡାଇରେକ୍ଟ କାଢୁଛନ୍ତି ଫର୍ଚୁନର କାର୍ ଫାର୍। ତ ଏପଟେ ଦେଖିପାରୁଥିବେ, ଏଠି ବଡ଼ ରେଷ୍ଟୁରାଣ୍ଟ ଗୋଟେ ଅଛି, ବଡ଼ ରେଷ୍ଟୁରାଣ୍ଟ। ତ ଏଠି ବି ଗୋଟେ ଅଛି, ତ ଏଠି ହୋଟେଲ ବି ଅଛି, ରେଷ୍ଟୁରାଣ୍ଟ ବି ଅଛି। ତ ଦେଖିପାରୁଥିବେ ହୋଟେଲ, ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ତ ଏଠି ଦେଖିପାରୁଥିବେ ଆପଣମାନେ। ଆପଣ ଦେଖିପାରୁଥିବେ ଏଇଠି ଛୋଟ ମନ୍ଦିର ଗୋଟେ ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ଅଛି, ଦେଖିପାରୁଥିବେ ତ? ଭିଡ଼ ମାନେ ପ୍ରବଳ ମାତ୍ରା ଭିଡ଼। ଏଠି ଭିଡ଼ ହିଁ ଟୋଟାଲ ହିଁ କେବେ ବି, ଆଜି ବୋଲି କଥା ନୁହେଁ, କେବେ ବି ଏଠି ଭିଡ଼ ହିଁ କମେ ନାହିଁ। ଦେଖନ୍ତୁ କେମିତି ଭିଡ଼, ତ ଟ୍ରାଫିକ୍ ପୋଲିସ ପୁରା ଘେରିକି ଅଛନ୍ତି, ନହେଲେ ମାନେ ଏଇ ଯେ ବଜାରଟାକୁ ସମ୍ଭାଳିବା ପାଇଁ ପୁରା ମୁସ୍କିଲ ହେଇଯିବ। ତ ଏପଟେ ଦେଖିପାରୁଥିବେ କେମିତି ଖାଇବା ଦୋକାନ ଗୋଟେ ଅଛି। ଖାଇବା ଦୋକାନରେ ଭିଡ଼ ପୁରା ପ୍ରବଳ ମାତ୍ରାରେ ଭିଡ଼। ତ ଏଇଠି ଦେଖିବା, ଏଇଠି ଜୁସ୍ ଦୋକାନ, ଛୋଟ ଜୁସ୍ ଦୋକାନଟେ ଅଛି। ତ ଇଏ ହେଉଛି କଂସା ଦୋକାନ। ତ ବର୍ତ୍ତମାନ ତୁମକୁ କଂସାର ଯେଉଁଟାକି କଂସାର ଗୋଦାମ ଦେଖେଇବି ମୁଁ ତୁମକୁ, ଆଗରେ ଅଛି। ତ ଚାଲନ୍ତୁ ବହୁତ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ଫଳ ଦୋକାନ ଗୁଡ଼ା ବସିଛି ଏପଟେ। ତ ଏପଟେ ଚା ଦୋକାନ, ପୁରା ଜନଗହଳି ପୁରା ଭରିକି ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା ସେଠି କ'ଣ କ'ଣ ଦୋକାନ ଗୁଡ଼ା ବସିଛି। ତ ଆପଣମାନେ ଯାହା ବି ନେବା ପାଇଁ ଚାହୁଁଛନ୍ତି ସବୁ ଏଠି ଆଭେଲେବଲ୍ ହେଇକି ମିଳିଯିବ। କିନ୍ତୁ ଗୋଟେ କଥା ହେଉଛି, ଯେଉଁଟାକି ଦେଖିକି ତୁମକୁ ନେବା ପାଇଁ ପଡ଼ିବ। ଏଠି ଯଦି ଦେଖିକି ନେବ ପୁରା ଫାଇଦାରେ ପଡ଼ିବେ, ନହେଲେ ପୁରା ଠକାରେ ପଡ଼ିବେ, ପୁରା ଠକାରେ, ବୁଝିପାରିଲେ ତ? ଏଇ ଜିନିଷ ଏଇ ଜାଗାଟା ହିଁ ସେମିତି, ଜାଗାଟା ବି ସେମିତି। ଦେଖିବ ତ କେତେ ମାତ୍ରାରେ ଭିଡ଼। ତ ବର୍ତ୍ତମାନ ଆଗକୁ ଯିବା, ଆଇସ୍କ୍ରିମ୍ ପଚାରିବା। ତ ଆଇସ୍କ୍ରିମ୍ କେତେ ଲେଖା ଅଛି? ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ମନ ହେଉଛି। तो भाई चोकोबार आइसक्रीम है? चोकोबार, चोकोबार दीजिए।
बेटा जरा खड़े होकर दिखाना। तुम्हें खाना बनाना आता है?
कितने के है क्या? चोकोबार, चोकोबार 20 का, 40 का, 20 का, 20 वाला दीजिए। और क्या ये लीजिए। ତ ବର୍ତ୍ତମାନ ମୁଁ ଆଜି କ'ଣ କହିବି, ମାନେ ଠକାରେ ପଡ଼ିଗଲି, ପୁରା ଫୁଲ୍ ଠକାରେ ପଡ଼ିଗଲି। ତ ଏଇ ଯେ ଭିଡ଼ିଓ ଜାଗାରେ ଠକାରେ ପଡ଼ିଗଲି, କାରଣ 10 ଟଙ୍କାର ଜିନିଷ ଯେଉଁଟାକି 20 ଟଙ୍କା ନେଉଛନ୍ତି। ତ ଖାଇବାର ବାର୍ଗାନିଂ କରିବିନି, କାରଣ ଖାଇଦେବା ଏତେ ସାରା ଗରମ ଲାଗୁଛି, ମାନେ ବୁଲି ବୁଲିକି ମାନେ ଖାଇଦେବାଟା ଭଲ ହବ। ତ ଆଗରେ ମୁଁ ତୁମକୁ ଦେଖେଇବି, ଆଗରେ ହେଉଛି ମାନେ ପ୍ରବଚନ ଦେଉଛନ୍ତି, ପୁରା ଲାଇଭ୍ ପ୍ରବଚନ। ତ ସେଠୁ ବି ଯିବା ଟିକେ, ସେଠୁ ଯାଇକି ଏଣ୍ଟ୍ରି ମାରିବା, ମାରି ଆସିକି ଚାଲ। ତ ଏଠି ଗୋଟେ ମୁଁ ତୁମମାନଙ୍କୁ କଥା କହିବି, ଏଇଟା ମୁଁ ବ୍ଲଗିଂ କରୁଛି। ତ ମୋତେ ସମସ୍ତେ ଲୋକମାନେ, ଯେତେ ସବୁ ଲୋକ ଅଛନ୍ତି, ଝିଅ ପୁଅ ଅଛନ୍ତି, ସମସ୍ତେ ମୋତେ ଅନଉଛନ୍ତି। କ'ଣ ପାଇଁ କେଜାଣି, କିନ୍ତୁ ମୋତେ ହିଁ ଟୋଟାଲ ଲାଜ ହିଁ ନାହିଁ, ଲାଜ ଛାଡ଼ିଗଲା। କାରଣ ଏଠି ମୋର କେହି ଚିହ୍ନା ଜଣା ନାହିଁ, ତ ଲାଜ କରିବି କାହାକୁ? ତ ଦେଖିପାରୁଥିବେ ଏମିତି କିଛି ଡେକୋରେସନ୍ ହେଇଛି। ତ ଆଗରେ ଚାଲିଛି ପ୍ରବଚନ। ତ ପ୍ରବଚନ ଯାଇକି ଟିକେ ଦେଖିଦେବା। ତ ପ୍ରବଚନ ଦେଖିବା ହିଁ କଥା। ତ ଦେଖିବା, ଟିକେ ବସିବା, ଶୁଣିବା, ତାପରେ ଘରକୁ ଆସିବା। ଦେଖିବା ଯେଉଁଟାକି ମୋର ଆଇସ୍କ୍ରିମ୍ ମାନେ ସରିଗଲା। ତ ଆଇସ୍କ୍ରିମ୍ ଖାଇବା ବି ସରିଲା, ସେଠି ପ୍ରବଚନ ବି ମୁଁ ଦେଖିଦେଲି। ପାଖାପାଖି 2 ଘଣ୍ଟା ବସିଲି, 2 ଘଣ୍ଟା ବସିକି ପ୍ରବଚନ ଦେଖିଲି, ଆଉ ଟିକେ ଭିଡ଼ିଓ ରେକର୍ଡ଼ିଂ କଲି। ତ ଏଇ ବ୍ଲଗ୍ରେ ମୁଁ ତୁମକୁ ପ୍ରବଚନ ଦେଖେଇବିନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣମାନଙ୍କୁ ବୋରିଂ ଲାଗିବ। ମୁଁ ଚାହୁଁନି ଯେ ତୁମେ ମୋ ଭିଡ଼ିଓ ଦେଖିକି ବୋରିଂ ହୁଅ, ବୁଝିପାରିଲ ତ? ତ ଆମର ପ୍ରବଚନ ଭିଡ଼ିଓ କାଲି ଅପଲୋଡ଼ ହେବ, ଯେଉଁଟାକି ଲାଇଭ୍ ପ୍ରବଚନ, ଆମର ଟିଭିରେ ବି ଲାଇଭ୍ ହେଉଥିବ। ତ ଆପଣଙ୍କୁ ମୁଁ ସେଟା ନାମଟା ଖୋଜିକି କହିଦେବି। ତ ମୁଁ ଜାଣିନି, କାରଣ ସେଠି ସବୁ ସେଟଅପ୍ ଥିଲା, କମ୍ପ୍ୟୁଟର ଫମ୍ପ୍ୟୁଟର ଆଉ ଲାଇଭ୍ ଫାଇଭ୍ ସବୁ କରୁଥିଲେ, ମାନେ କ୍ୟାମେରା ଗୁଡ଼ା ବଡ଼ ବଡ଼ ଥିଲା। ତ ବର୍ତ୍ତମାନ ମୁଁ ଲାଇଭ୍ ଦେଖିକି ଆସିଛି ଆଣ୍ଡ ଲାଇଭ୍ ରେକର୍ଡ଼ିଂ କରିକି ଆସିଛି। ତ ମୁଁ ଆଉ ଗୋଟେ ଡେରେ, ତାମାନେ ଆଉ ଦିନେ ମୁଁ ଅପଲୋଡ଼ କରିବି ସେଇ ପ୍ରବଚନ ଭିଡ଼ିଓଟି। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ତୁମକୁ ସପୋର୍ଟ କରିବ। Thank you. ତ ଟାଟା, ବାଏ ବାଏ।